ଏବେ ଯେଉଁ ଲକଡାଉନ୍ କଥା ହେଉଛି, ସେଥିରେ ତ ସଂକ୍ରମିତ ହୁଏତ ଜଣେ ନାହିଁ ବା ସଂକ୍ରମଣର ଆଶଙ୍କା ନାହିଁ, ଜନସାଧାରଣ ଲକଡାଉନକୁ ଆସିଯାଉଛନ୍ତି। ତେଣୁ କ୍ୱାରେଣ୍ଟାଇନ୍ ବା ଅଣସର ଆଉ ସାରା ଦେଶର, ସାରା ପ୍ରଦେଶର 40% ଜନସାଧାରଣ ବର୍ତ୍ତମାନ ଲକଡାଉନ୍, ଦୁଇଟା ଅଲଗା ଅଲଗା ଜିନିଷ। ତେଣୁ ଲକଡାଉନ୍ କଥାଟା ଆମେ କେମିତି ବୁଝିବା, କେମିତି ମନକୁ ଆଣିବା? ପୁଣି ଫେରିଯିବା ମହାପ୍ରଭୁଙ୍କ ଲୀଳା ଉପରେ। ଇତିହାସ ଏବଂ ମାଦଳା ପାଞ୍ଜି ଅନୁସାରେ ଭଗବାନଙ୍କର ଥରେ ନୁହଁ, ଦୁଇଥର ନୁହଁ, 22 ଥର ଲକଡାଉନ୍ ହେଇଛି। ଯେବେ ହେଲେ ଅତର୍କିତ ଭାବରେ ବହିଃଶତ୍ରୁ ଭଗବାନଙ୍କ ପ୍ରତି କୌଣସି ବିପଦ ସୃଷ୍ଟି କରିଛନ୍ତି, ତାଙ୍କର ସେବକମାନେ ତାଙ୍କୁ 22 ଥର ସ୍ଥାନାନ୍ତରିତ କରି ସମ୍ପୂର୍ଣ୍ଣ ଲକଡାଉନରେ ରଖିଥିଲେ। 22 ଥରରୁ ଶ୍ରୀକ୍ଷେତ୍ରରେ ଦୁଇଥର ରଖାହେଇଥିଲା ତାଙ୍କୁ, ଆଉ ପ୍ରଭୁଙ୍କୁ ଦୁଇଥର ଗୁରୁବାଇଗଡ଼ରେ ରଖାହେଇଥିଲା, ଦୁଇଥର ନଈରୀ ହରିଶ୍ୱର ମଣ୍ଡପରେ ରଖାହେଇଥିଲା, ପାତାଳୀ ଭାବରେ ଠାକୁର ଦୁଇଥର ଥିଲେ ଏବଂ ବ୍ରହ୍ମଙ୍କୁ ଦୁଇଥର ସ୍ଥାନାନ୍ତରିତ କରାହେଇଥିଲା। ଆପଣଙ୍କୁ କହିବାର ଏକ ବିଶେଷ ଉଦ୍ଦେଶ୍ୟ ରହିଛି, ଭଗବାନ ସ୍ୱୟଂ ବିପଦରୁ ଘୁଞ୍ଚି ଠିଆ ହେଇ ଏଇ ଲୀଳା ମାଧ୍ୟମରେ ଆପଣଙ୍କୁ ମୋତେ ସଚେତନ କରୁଛନ୍ତି। ଭଗବାନ ଯେତେବେଳେ ମର୍ତ୍ତରେ ରହନ୍ତି, ସେ ମଧ୍ୟ ଆପଣଙ୍କ ଆମ ପରି। ଆପଣଙ୍କ ପାଇଁ ଯଦି ବିପଦ ରହୁଛି, ଭଗବାନଙ୍କ ପାଇଁ ମଧ୍ୟ ବିପଦ ଆସିଛି ବେଳେବେଳେ। କିନ୍ତୁ ସିଏ ଆମକୁ ଏଇ ବିପଦ ମାଧ୍ୟମରେ ଏବଂ ସେ ବିପଦକୁ କିଭଳି ଟାଳୁଛନ୍ତି, ସେଇ ଯେଉଁ ଲୀଳା ତାଙ୍କର, ସେଥିରେ ସେ ଆମକୁ ଆଶ୍ୱସ୍ତ କରୁଛନ୍ତି। କରୋନା ଭୂତାଣୁ ଗୋଟିଏ ଅଚାନକ ବହିଃଶତ୍ରୁ। ଏଇ ବହିଃଶତ୍ରୁକୁ ରୋକିବା ପାଇଁ ନିଜକୁ ଠାକୁରଙ୍କ ପରି ଲକଡାଉନରେ ରଖିବାକୁ ପଡ଼ିବ। ଠାକୁରଙ୍କୁ ସେବକମାନେ ଲକଡାଉନ କରିଦେଇଥିଲେ। ଆପଣଙ୍କ ଭିତରେ, ମୋ ଭିତରେ ଠାକୁର ଅଛନ୍ତି। ଆପଣ ଠାକୁର ଏବଂ ଆପଣ ହିଁ ସେବକ। ତେଣୁ ଆପଣ ନିଜକୁ ଲକଡାଉନରେ ରଖନ୍ତୁ। ଏଇ ଯେଉଁ ପ୍ରଥମ ପର୍ଯ୍ୟାୟର ଲକଡାଉନ ହେଉଛି, ଏଇଟା 8 ଦିନର ଲକଡାଉନ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଥିରେ ବିଚଳିତ ହେବାଟା ଟିକେ ସ୍ୱାଭାବିକ ଯେ 8 ଦିନ ବର୍ତ୍ତମାନ ଘର ଭିତରେ ମୁଁ କିଭଳି ଭାବରେ ରହିବି, ଛାଟିପିଟି ଲାଗିବ, ଅସ୍ତବ୍ୟସ୍ତ ଲାଗିବ। କିନ୍ତୁ ଆମେ ମନେ ରଖିବା, ପ୍ରତିଥର ଠାକୁରଙ୍କ ଯେବେ ବି ଲକଡାଉନ ହେଇଥିଲା, ଲମ୍ବା ଥିଲା, ଦିନ ନୁହଁ, ମାସ ନୁହଁ, ବର୍ଷ ବର୍ଷ ଲକଡାଉନରେ ଥିଲେ ଠାକୁର।